ଆଜି ସମ୍ବଲପୁରରେ ମାରଓ୍ବାଡି ମହୋତ୍ସବର ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ଯୋଗ ଦେବେ ଲୋକସଭା ବାଚସ୍ପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୃତୀୟ ଦିନରେ ମାରଓ୍ବାଡି ମହୋତ୍ସବରେ ଜମିଲା କଣ୍ଠଶିଳ୍ପୀ ପବନଦୀପ ରଞ୍ଜନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ। ସୁମଧୁର ସ୍ୱରରେ ଦର୍ଶକ ଓ ଶ୍ରୋତାଙ୍କୁ ବେଶ୍ ମତୁଆଲା କରିଥିଲା ତାଙ୍କ ଗୀତ।
ସମ୍ବଲପୁରରେ ଜମୁଛି ମାରୱାଡ଼ି ମହୋତ୍ସବ। ଆଜି ଉଦଯାପନୀ ଉତ୍ସବରେ ଯୋଗଦେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ସାମିଲ ହେବେ। ଏହି ଉତ୍ସବରେ ରାଜସ୍ଥାନ ଓ ହରିୟାଣାର ଝଲକ ଦେଖିବାକୁ ମିଳୁଛି। ତୃତୀୟ ଦିନ ମାରୱାଡ଼ି ମହୋତ୍ସବରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ପବନଦୀପ ରଞ୍ଜନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକ ଝୁମିବା ସହ ମତୁଆଲା ହୋଇଛନ୍ତି। ଚତୁର୍ଥ ଦିନରେ ପ୍ରସିଦ୍ଧ ସମ୍ବଲପୁରୀ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବେ।
ମୁଖ୍ୟ ଅତିଥି ଭାବରେ ଶ୍ରୀମାନ ଓମ୍ ବିର୍ଲାଜୀ, ଲୋକସଭା ସ୍ପିକର, ଆମର ରାଜସ୍ଥାନର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ଭଜନଲାଲ ଶର୍ମାଜୀ, ଆମର ଲୋକପ୍ରିୟ ସାଂସଦ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆଉ ତାଙ୍କର ସାଙ୍ଗେ ଓଡ଼ିଶା ରାଜ୍ୟର ବି ଅନେକ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ହାରାହାରି ଆମେ ଭାବୁଛୁ 6000 ଲୋକର ଗ୍ୟାଦରିଂ ରହିବ ଆଉ ଗୋଟେ ଭଲ ମାହୋଲରେ ତାର ସମାପନ କାର୍ଯ୍ୟକ୍ରମ କରାଯିବ।
ମହୋତ୍ସବରେ ଥିବା ପ୍ରଦର୍ଶନୀ ପଡ଼ିଆରେ ରାଜସ୍ଥାନ ଓ ହରିୟାଣାର ଭ୍ରମ ସୃଷ୍ଟି ହୋଇଛି। ବେଶଭୂଷା, ପାରମ୍ପରିକ ନୃତ୍ୟ, ଖାଦ୍ୟପେୟ ଆଦି ଦୃଶ୍ୟମାନ କରାଯାଉଛି, ଯାହାକୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ଜମୁଛି ଭିଡ଼।
फिर से ये एक इतना बड़ा इवेंट हुआ है और हम लोग मारवाड़ी अपने मारवाड़ का संस्कृति लाने की कोशिश किए हैं और यहाँ इसमें लोग खुश भी हो रहे हैं, अपने बच्चों को अपनी संस्कृति को दिखा भी रहे हैं। जो बच्चे कभी जानते नहीं है क्या होता है, क्या होती है, मतलब बाजरे की रोटी वगैरह, तो वो अपने बच्चों को बता रहे हैं कि ये हमारी संस्कृति है, हमारे दादी बाबा लोग क्या करते थे, क्या नहीं करते थे, वो अपने बच्चों को अवगत करा रहे हैं।
ଏଇଟା ରାଜସ୍ଥାନ, ଓଡ଼ିଶା और ହରିୟାଣାର ସଂସ୍କୃତିର ସଙ୍ଗମ ଯାଏ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଫୋକ୍, ତିନି ରାଜ୍ୟର ସଂସ୍କୃତିର ଇନେ ଇ ମେଲା ଗ୍ରାଉଣ୍ଡରେ ପ୍ରଦର୍ଶନ ଚାଲିଛେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲଜୀ ଶର୍ମା, ଆମର ଲୋକସଭା ସ୍ପିକର ଶ୍ରୀ ଓମ୍ ବିର୍ଲାଜୀ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କର ଏଇ ପ୍ରଦର୍ଶନୀ ପଡ଼ିଆ ଆଉ ମାରୱାଡ଼ ମହୋତ୍ସବରେ ଆସିବାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛେ और ଆମେ ସମସ୍ତ ଉତ୍ସାହିତ ହଉ ତାଙ୍କୁ ସ୍ୱାଗତ କରିବା ଲାଗି।
ସମ୍ବଲପୁର ମାରୱାଡ଼ି ଯୁବ ମଞ୍ଚ ଓ ରାଜସ୍ଥାନ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷ ଏହି ମାରୱାଡ଼ି ମହୋତ୍ସବ ଆୟୋଜନ କରାଯାଉଛି। ଦୀର୍ଘ 12 ବର୍ଷ ପରେ ଏହା ପୁଣି ଥରେ ସମ୍ବଲପୁରରେ ଆୟୋଜନ କରାଯାଉଛି। ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ରହିଛନ୍ତି। ମଳୟ, ଯଦି ଆମେ କହିବା ଶୀତୁଆ ସନ୍ଧ୍ୟାରେ ବେଶ ଜମୁଛି ମାରୱାଡ଼ି ମହୋତ୍ସବ ଏବଂ ଦୀର୍ଘ 12 ବର୍ଷ ପରେ ଯେହେତୁ ଆୟୋଜନ ରହିଛି, ତେଣୁ ନିହାତି ଭାବରେ ଆଗ୍ରହ ଉତ୍ସାହ ମଧ୍ୟ ଭରି ଭରି ଦେଖାଯାଉଛି। ବାଚସ୍ପତି ଲୋକସଭାରେ ବି ଯୋଗ ଦେବେ, ତା ସହିତ ସାଂସଦ ମଧ୍ୟ ଆସିବେ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତା ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବି ଆସିବେ, ତ ଭବ୍ୟ ଆୟୋଜନ।
ନିଶ୍ଚିତ ପକ୍ଷେ ନୀଳିମା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ସମ୍ବଲପୁର ହୀରାକୁଦ ରୋଡ଼ ଯେଉଁ ରହିଛି ଏକ ରିସର୍ଟରେ ବର୍ତ୍ତମାନ ସମୟରେ ଦେଖିବା ପାଖାପାଖି 4 ଦିନ ହେବ ମାରୱାଡ଼ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ୟା ଭିତରେ ରାଜସ୍ଥାନ, ହରିୟାଣା ଝଲକ ଆଉ ଓଡ଼ିଶାର ମିଳିତ ଭାବେ ତିନିଟି ରାଜ୍ୟର ଝଲକ ବର୍ତ୍ତମାନ ସମୟରେ ମାରୱାଡ଼ ମହୋତ୍ସବ ପଡ଼ିଆରେ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଯେତେବେଳେ ଶେଷ ଦିନ ରହିଛି ବା ପଞ୍ଚମ ଦିନ ଉଦଯାପନୀ ଉତ୍ସବ ରହିଛି, ଉଦଯାପନୀ ଉତ୍ସବରେ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଓ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବେ ଆଜି ସନ୍ଧ୍ୟାରେ ଯୋଗ ଦେବେ। ୟା ଭିତରେ ଦେଖିବା ଯେ କେନ୍ଦ୍ରମନ୍ତ୍ରୀଙ୍କ ପାଖାପାଖି ଆଜିଠୁ ଓଡ଼ିଶାକୁ 8 ଦିନ ଗସ୍ତ ରହୁଛି ଯେ ଆଜି ସନ୍ଧ୍ୟାରେ ଝାରସୁଗୁଡ଼ା ଏୟାରପୋର୍ଟକୁ ତିନି ପ୍ରମୁଖ ଯେଉଁ ରହିଛନ୍ତି ଲୋକସଭା ବାଚସ୍ପତି ଆଉ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଝାରସୁଗୁଡ଼ାରେ ଓହ୍ଲାଇଲା ପରେ ତାଙ୍କ ସହିତ ଭବ୍ୟ ସ୍ୱାଗତ କରାଯିବ। ପରବର୍ତ୍ତୀ ସମୟରେ ସମ୍ବଲପୁର ପହଞ୍ଚିଲା ପରେ ସମ୍ବଲପୁରରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ରାତି 8ଟାରୁ 9ଟା ସମୟରେ ଯେଉଁ ମାରୱାଡ଼ ମହୋତ୍ସବ ରହିଛି, ଉଦଯାପନୀ ଉତ୍ସବରେ ଉଭୟ ତିନି ଜଣ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଆଉ ଇଏ କାର୍ଯ୍ୟକ୍ରମର ଗୋଟେ ପ୍ରକାର ମଜା ନେଇପାରିବେ। ତ ନିଶ୍ଚିତ ଭାବେ କହିପାରିବା ଯେତେବେଳେ ସମ୍ବଲପୁରରେ ପାଖାପାଖି 4 ଦିନ ଧରିକି ଇଏ ଯେଉଁ ମାରୱାଡ଼ ମହୋତ୍ସବ ଚାଲିଛି, ଆଜି ଶେଷ ଦିନ ରହିଛି। ଆଜି କିଭଳି ଲୋକଙ୍କ ଅଧିକ ମନୋରଞ୍ଜନ ବା ଲୋକଙ୍କ କିଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଅଧିକ କରିବ, ସେଥିପାଇଁ ଗୋଟେ ମାରୱାଡ଼ ମହୋତ୍ସବ ଲାଗି ପଡ଼ିଛି। ଆପଣ ତୃତୀୟ ଦିନରେ ଯେ ରହିଛନ୍ତି ପବନ ରଞ୍ଜନ ଯିଏ ଅଛନ୍ତି। ଶେଷ ଦିନ ରହିଛି ବା ପଞ୍ଚମ ଦିନ ରହିଛି, ଆଜି ଉଦଯାପନୀ ଉତ୍ସବରେ ମଧ୍ୟ କିଭଳି ଭବ୍ୟ ଆୟୋଜନ ପ୍ରକାର ମାରୱାଡ଼ ମହୋତ୍ସବ ଲାଗି ପଡ଼ିଛି। କିନ୍ତୁ ଅନ୍ୟପଟେ ଦେଖିବା, ଆଜି ଆପଣ ଜାଣିଥିବେ ଲୋକସଭା ବାଚସ୍ପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଅପରାହ୍ନରେ ଝାରସୁଗୁଡ଼ା ଏୟାରପୋର୍ଟ ଓହ୍ଲାଇବେ, ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ପରବର୍ତ୍ତୀ ସମୟରେ ସମ୍ବଲପୁର ପହଞ୍ଚିବେ। ଆଉ ଏଠି ସମ୍ବଲପୁର ପହଞ୍ଚିବା ପରେ ପ୍ରଥମେ ମା ସମଲେଶ୍ୱରୀଙ୍କୁ ମନ୍ଦିରକୁ ଯାଇକି ଦର୍ଶନ କରିବେ। ସେଥିପାଇଁ ମଧ୍ୟ ସମ୍ବଲପୁରରେ ଭବ୍ୟ ଆୟୋଜନ କରାଯାଇଛି। ଯେ ତିନି ଜଣଙ୍କୁ କିଭଳି ସ୍ୱାଗତ
ଓକେ, ନିହାତି ଭାବରେ। ତେଣୁ ଏଇ ଯେଉଁ ମାରୱାଡ଼ି ମହୋତ୍ସବ ବେଶ ଧୁମଧାମରେ ଜମୁଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ରହିଛି। ଦୀର୍ଘ ଦିନ ପରେ ଯେହେତୁ ଏହାର ଆୟୋଜନ କରାଯାଇଛି ଏବଂ ଅତିଥିମାନେ ମଧ୍ୟ ଯୋଗ ଦେଉଛନ୍ତି, ତେଣୁ ବ୍ୟାପକ ଆୟୋଜନ କରାଯାଇଛି ଏ ମହୋତ୍ସବକୁ ନେଇ। ଧନ୍ୟବାଦ ମଳୟ, ରହିଥିଲେ ପ୍ରତିନିଧି ମଳୟ ଭୋଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।